ପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୁଁ ଓମକାର। ନଭେମ୍ବର 22ରେ ଫିଲ୍ମଟି ରିଲିଜ୍ ହେଉଛି, ଯାହାର ନାଁ ପ୍ରେମୀ ଆୱାରା। ବହୁତ ଭଲ ସିନେମାଟେ ହେଇଛି। ନୂଆ ଜିନିଷଟେ କରିବାକୁ ଚେଷ୍ଟା କରିଛନ୍ତି ଆମର ଯିଏ ଡିରେକ୍ଟର ଅଛନ୍ତି ଲୁବୁନ ଭାଇ, ବହୁତ ଭଲ କରିଛନ୍ତି। ଯେହେତୁ ଭଲ ସବୁବେଳେ ଆପଣ ତାଙ୍କୁ ଜାଣିଛନ୍ତି ଯେ ବହୁତ ଭଲ କୋରିଓଗ୍ରାଫି କରନ୍ତି, ଆଲବମ୍ ଜଗତର ସେ ବାଦଶାହ କହିଲେ ଚଳେ। ଆଉ ଯେହେତୁ ସେ କରିଛନ୍ତି, ଏଥର ବି ନିଶ୍ଚିତ ଭାବରେ ଭଲ କରିଛନ୍ତି ଫିଲ୍ମଟି, ଯାହାର ଗୀତ ବି ଦେଇଛନ୍ତି ଅଭିଜିତ ଦାଦା, ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି। ସବୁବେଳେ ସିଏ ସବୁବେଳେ ହିଟ୍ ଦେଇ ଦେଇ ଆସିଛନ୍ତି। ତେଣୁ ଦୁଇ ଜଣଙ୍କର ଯେହେତୁ ମିଶିକି ଦୁଇ ଜଣ ସୁପର ଡୁପର ହିଟ୍ ଲୋକଙ୍କ ଦ୍ୱାରା ହେଇଛି ଫିଲ୍ମଟି, ତ ନିଶ୍ଚିତ ଭାବରେ ଭାବୁଛି ଫିଲ୍ମଟି ଭଲ ଲାଗିବ ଆପଣଙ୍କୁ। ଆଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଯେଉଁମାନେ ଫିଲ୍ମରେ ସହିତ ଜଡ଼ିତ ଅଛନ୍ତି, ଖାସ କରି ଆମର ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଗୋଟେ ନୂଆ ଲଭ୍ ଷ୍ଟୋରି ଉପରେ ଫିଲ୍ମଟି ଆଧାରିତ ହେଇଛି। ଖାଲି ଲଭ୍ ଷ୍ଟୋରି ନୁହଁ, ଯାହା ରହିବା କଥା ସିନେମାରେ ଆମର ଇମୋସନ୍ଠୁ ଆରମ୍ଭ କରି ଆକ୍ସନ୍, କମେଡ଼ି ଭାଇ କମେଡ଼ି ବି ରହିଛି। କମେଡ଼ି କାଳିଆ ଭାଇ କରିଛନ୍ତି, ବହୁତ ଭଲ କରିଛନ୍ତି। ତେଣୁ ଫୁଲ୍ ପ୍ୟାକେଜ୍ ସିନେମାଟି ହେଇକି ଆସୁଛି।
ବିଶେଷ କ'ଣ ବେଶୀ ଆଟ୍ରାକ୍ସନ୍ କ'ଣ ଲାଗିବ ଫିଲ୍ମରେ?
ବିଶେଷ ଆଟ୍ରାକ୍ସନ୍ ରହିବ, ଗୋଟେ ଶିକ୍ଷା ପାଇବେ, ଯାହାକି ବର୍ତ୍ତମାନର ସମାଜକୁ ଗୋଟେ ଶିକ୍ଷା ଦେବ। ସେଇଟା ହେଉଛି ଗୋଟେ ପ୍ରକୃତରେ ଭଲ ପାଇବା କ'ଣ, ତ ଲୋକମାନେ ଜାଣିବେ। ଆଉ ଆଜିକାଲିକା ସମାଜରେ ଯାହା ହେଲାଣି, ଆଜି ୟାକୁ ଭଲ ପାଇକି ତାକୁ କାଲି ଛାଡ଼ି ଦେଉଛନ୍ତି, ପୁଣି ଆଉ ଜଣଙ୍କ ସହିତ ଯାଇକି ରିଲେସନରେ ରହୁଛନ୍ତି। ତ ଏଇସବୁକୁ ବାଦ ଦେଇକି ଗୋଟେ ମୋ କଥା କହିବି, ମୁଁ କ୍ୟାରେକ୍ଟର ରହିଛି ହିରୋ କ୍ୟାରେକ୍ଟରରେ, ଯାହାକି ଦୁଇଟି କପଲ୍, ଗୋଟେ କପଲ୍ ବିଷୟରେ ହେଇଛି, ଆକ୍ଚୁଆଲି ଆଧାରିତ ହେଇଛି ଫିଲ୍ମ ସିନେମାଟି। ମୁଁ ଆକ୍ଚୁଆଲି ଜାଣିନଥିଲି କ'ଣ ଭଲ ପାଇବାର ମାନେ, ତ ଫିଲ୍ମ ଏଣ୍ଡକୁ ଜାଣିଲି ଯେ ଭଲ ପାଇବାର ମାନେ କ'ଣ। ଆଉ ଆୱାରା ହେଇକି ଆକ୍ଚୁଆଲି ବୁଲୁଥିଲି, ଆଉ ପ୍ରକୃତରେ ଭଲ ପାଇବାର ମାନେ ଜାଣିଗଲି, ଆକ୍ଚୁଆଲି ଲଭ୍ର ମାନେ କ'ଣ।
କ'ଣ ମେମୋରି ଥିଲା କି ସେମିତି କିଛି ଗୋଟେ, ମାନେ ଯୋଉଟା ଭୁଲି ପାରିବେନି ଏଇ ଫିଲ୍ମ କଲାବେଳକୁ?
ଦେଖନ୍ତୁ, ଫିଲ୍ମଟି ଯେତେବେଳେ ସୁଟ୍ ହେଇଥିଲା, ଆମର କୋଭିଡ଼ ଚାଲିଥିଲା ସେତେବେଳେ, ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଫିଲ୍ମଟି ସୁଟିଂ ହେଇଥିଲା। ସେ ଟାଇମ୍ରେ ଯେହେତୁ ଗୋଟେ ସର୍ଟ ପିରିୟଡ଼ରେ ଫିଲ୍ମଟି ସୁଟିଂ ହେଇଥିଲା, ତ ବହୁତ ଜଲ୍ଦି ଜଲ୍ଦିରେ ସିନେମାଟି ସାରିବାକୁ ପଡ଼ିଥିଲା। ଗୋଟେ ଟାଇମ୍ ଲାଇନ୍ ମିଳିଥିଲା ଆମକୁ, ଏଇ ଦିନରେ ହିଁ ଶେଷ କରିବାର ଅଛି ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମକୁ ଫିଲ୍ମ କରିବାର ଅଛି। ତ ସେ ବହୁତ ଜଲ୍ଦି ଜଲ୍ଦିରେ ସିନେମାଟି ସୁଟିଂ ହେଲାବେଳେ ଆମକୁ ବହୁତ ପରିଶ୍ରମ ପଡ଼ିଥିଲା। ଯେହେତୁ ଗୋଟେ ସିନେମା ଯଦି ଆମର ଜାଣିଥିବେ ଯେ ଯେତେବେଳେ ବଲିଉଡ଼ରେ ଫିଲ୍ମ ହେଉଛି, ବର୍ଷେ 2 ବର୍ଷ ଲାଗୁଛି ସୁଟିଂରେ, କିନ୍ତୁ ଆମର ଯେହେତୁ ବଜେଟ୍ ଟିକେ କମ୍ ରହୁଛି ଓଡ଼ିଆରେ, ତ ବହୁତ ଜଲ୍ଦି ଆମକୁ କରିବାକୁ ପଡ଼ୁଥିଲା ଆଉ ପରିଶ୍ରମ ସେଥିପାଇଁ ଟିକେ ବେଶୀ ହେଇଥିଲା ସେ ଟାଇମ୍ରେ।